କିମ୍ବଦନ୍ତୀ ହକି ତାରକା ଦିଲ୍ଲୀପ ତିର୍କିଙ୍କୁ ହକି ଇଣ୍ଡିଆ ତରଫରୁ ମିଳିଛି ନୂଆ ଦାୟିତ୍ୱ। ଦିଲ୍ଲୀପ ତିର୍କି ହୋଇଛନ୍ତି ଓଡ଼ିଶା ହକି ଆଡହକ କମିଟିର ନୂଆ ଚେୟାରମ୍ୟାନ। ପୂର୍ବରୁ ଏହି ପଦବୀରେ ଝାଡ଼ଖଣ୍ଡର ଭୋଳାନାଥ ସିଂଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଦିଲ୍ଲୀପ ତିର୍କିଙ୍କୁ କେବଳ ଆଧାରଣ କମିଟିର ମେମ୍ବର ଭାବେ ଦାୟିତ୍ୱ ଦିଆଯାଇଥିଲା। ଏଥିନେଇ ଅନେକ ତୁମ୍ଭି ତୋଫାନ ବି ଉଠିଥିଲା। ଶେଷରେ ଆଜି ଦିଲ୍ଲୀପ ତିର୍କିଙ୍କୁ ହକି ଇଣ୍ଡିଆ ଚେୟାରମ୍ୟାନ ପଦବୀ ପାଇଁ ତାଙ୍କ ନାଁ ଘୋଷଣା କରାଯାଇଛି। ଏହି ପଦବୀ ପାଇବା ପରେ ଦିଲ୍ଲୀପ ତିର୍କି ଧନ୍ୟବାଦ ଦେବା ସହିତ କେମିତି ଗ୍ରାସ ରୁଟ୍ ସ୍ତରରୁ ଆହୁରି ଭଲ ଖେଳାଳିଙ୍କୁ ଚୟନ କରାଯାଇ ସେମାନଙ୍କୁ ସଠିକ ଭାବେ ପ୍ରଶିକ୍ଷଣ ଦିଆଯିବ, ତାକୁ ପ୍ରାଧାନ୍ୟ ଦେବା ପାଇଁ ସେ କହିଛନ୍ତି।
ମୁଁ ଧନ୍ୟବାଦ ଜଣାଇବି ହକି ଇଣ୍ଡିଆକୁ କି ନୂଆ ଦାୟିତ୍ୱ ଦେଲେ ଏବଂ ଓଡ଼ିଶା ହକି ଡେଭଲପ୍ ପାଇଁ ଯେଉଁ ଆଡହକ କମିଟି ତିଆରି ହେଇଛି, ନିଶ୍ଚୟ ଭାବୁଛି ଭବିଷ୍ୟତରେ ଏଇ ଆଡହକ ଟିମ୍ ଆମେ ସମସ୍ତେ ମିଶିକି ଭଲ କାମ କରିବୁ। ବିଗତ କିଛି ବର୍ଷ ଭିତରେ ଆପଣ ଯଦି ଦେଖିବେ, ଓଡ଼ିଶା ସରକାରଙ୍କ ସାହାଯ୍ୟରେ ସ୍ପୋର୍ଟସ୍ କ୍ଷେତ୍ରରେ ବଡ଼ ଧରଣର ଡେଭଲପ୍ ହେଇଛି, ଏସ୍ପେଶାଲି ହକି। ଆମେ ଏଠି World Cup organise grand success ହେଇସାରିଲାଣି ଏବଂ ଫ୍ୟୁଚରରେ ମଧ୍ୟ ଆଉ ବହୁତ ଇଭେଣ୍ଟ ସବୁ ଅଛି ଯେଉଁଟାକି କରିବାର ଯୋଜନା ରହିଛି।
2018 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଆଜି ଓଡ଼ିଶା ବିଶ୍ୱସ୍ତରରେ ହକି ପାଇଁ ନାଁ କରିପାରିଛି। ଭୁବନେଶ୍ୱର ସାଜିଛି ଭାରତରେ ହକି କ୍ୟାପିଟାଲ। ମୁଖ୍ୟମନ୍ତ୍ରୀ ସବୁବେଳେ ହକିକୁ ପ୍ରୋତ୍ସାହିତ କରିଆସିଛନ୍ତି। ତେବେ ଆଗକୁ ଆହୁରି ଅଧିକରୁ ଅଧିକ ଖେଳାଳି କିଭଳି ଜାତୀୟ ଦଳରେ ଖେଳିପାରିବେ, ସେ ନେଇ ସମସ୍ତ ପ୍ରଶିକ୍ଷଣ ଯୋଗାଇ ବି ଦେଉଛନ୍ତି। ଆମେ ଚେଷ୍ଟା କରିବୁ କେମିତି ଆଗକୁ ଆହୁରି ଭଲ ପିଲାଙ୍କୁ ଚିହ୍ନଟ କରାଯିବ ଏବଂ ତାଙ୍କୁ ପ୍ରଶିକ୍ଷଣ ଦିଆଯିବ ବୋଲି କହିଛନ୍ତି ଦିଲ୍ଲୀପ।
କିନ୍ତୁ ଦୁଃଖର କଥା ଏହା ହେଉଛି କି ଲାଷ୍ଟ ଅଲିମ୍ପିକରେ ଆମ ଓମେନ୍ସ ଟିମ୍ରେ ଚାରି ଜଣ ପାର୍ଟିସିପେଟ୍ କରିଥିଲେ ଏବଂ ଆମେ ବି ସେୟା ଭାବୁଥିଲୁ ଏଇ ଅଲିମ୍ପିକରେ ମଧ୍ୟ ଆଟଲିଷ୍ଟ ତିନି ଜଣ ଆଟଲିଷ୍ଟ ଯିବେ ବୋଲି ଆମେ ଆଶା କରୁଥିଲୁ। ସୋ ଏଥର ଆମକୁ ନିରାଶ କଲା, ଜଣେ ମାତ୍ର, ଯେଉଁକି ଦୀପ ଗ୍ରେସ୍ ଏକା ସିଲେକ୍ସନ୍ ହେଇକି ସ୍ଥାନ ପାଇଲେ। ସୋ ଆମ ତରଫରୁ ଆମେ ବେଷ୍ଟ ୱିଶେସ୍ ଜଣାଉଛୁ ଦୁଇଟା ଟିମ୍କୁ ଏବଂ ଏସ୍ପେଶାଲି ମେନ୍ସ ଟିମ୍ ଏଥର ଭଲ ପରଫର୍ମାନ୍ସ କରିବେ ଆମେ ଆଶା କରୁଛୁ।
ଟୋକିଓ ଅଲିମ୍ପିକ୍ସରେ ଏଥର ପୁରୁଷ ହକି ଦଳରେ ଓଡ଼ିଶାରୁ ଦୁଇ ଜଣ ଖେଳାଳି ଚୟନ ହୋଇଛନ୍ତି। ନିଶ୍ଚିତ ଭାବରେ ଏହା ଆମ ପାଇଁ ଖୁସିର ଖବର, କାରଣ ଗତ ରିଓ ଅଲିମ୍ପିକ୍ସରେ ଓଡ଼ିଶାରୁ କେହି ଜଣେ ବି ପୁରୁଷ ଖେଳାଳି ସ୍ଥାନ ପାଇନଥିଲେ। କିନ୍ତୁ ଏଥର ବୀରେନ୍ଦ୍ର ଲାକ୍ରା, ଅମିତ ଲୋହିଦାସ ଦୁଇ ଜଣଙ୍କୁ ସ୍ଥାନ ମିଳିଛି। କିନ୍ତୁ ମହିଳା ଦଳରେ କେବଳ ଜଣେ ମାତ୍ର ଖେଳାଳି ଦୀପ ଗ୍ରେସ୍ ଏକା ସ୍ଥାନ ପାଇଛନ୍ତି। ଆମେ ଆଶା କରୁଥିଲୁ 3ରୁ 4 ଜଣ ଖେଳାଳି ସ୍ଥାନ ପାଇବେ, ମାତ୍ର ଜଣଙ୍କୁ ହିଁ ମିଳିଛି। ଆଗକୁ ପ୍ରଚେଷ୍ଟା ଜାରି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।